ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଓ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ କୁଶପୁତ୍ତଳିକା ଦାହ କରିଛି ନବରଙ୍ଗପୁର ବିଜେପି। ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଯେଉଁ ଝିଅକୁ ହୋଟେଲକୁ ଡାକି ଗଣଦୁଷ୍କର୍ମ କରିଛନ୍ତି, ତାହାକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଦୁଇ ସଭାପତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ସଭାପତି କୁଞ୍ଜ ବିହାରୀ ଦାସଙ୍କ ନେତୃତ୍ୱରେ ଦଳୀୟ ନେତୃବୃନ୍ଦ ମିଶି କଂଗ୍ରେସ ବିରୁଦ୍ଧରେ ନାରାବାଜି କରିଛନ୍ତି। ତୁରନ୍ତ ଭକ୍ତ ଦାସ ଓ ରାହୁଲ ଗାନ୍ଧୀ ଇସ୍ତଫା ଦେବାକୁ ଦାବି କରିଛି ବିଜେପି।
ପୂର୍ବରୁ ଅଞ୍ଜନା ମାମଲା ହଉ, ଆଜିର ପୀଡ଼ିତା ପର୍ଯ୍ୟନ୍ତ କଂଗ୍ରେସ ସବୁବେଳେ ମହିଳାମାନଙ୍କୁ ଘୃଣ୍ୟ ଚକ୍ଷୁରେ ହିଁ ଦେଖୁଛି। ଯଦି ଗୋଟେ ଘଟଣା ଘଟି ଯାଉଛି, କଂଗ୍ରେସ ଆମ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିକି ଆମକୁ କେତେ କ'ଣ କରିକି ଓଡ଼ିଶା ବନ୍ଦ କରୁଛନ୍ତି, ରାଜରାସ୍ତାରେ ଓହ୍ଲଉଛନ୍ତି, କେତେ ସବୁ କହୁଛନ୍ତି। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯୋଉ ଉଦିତ ପ୍ରଧାନ, ତାଙ୍କର ଯୁବ ସଭାପତି, କଂଗ୍ରେସ ଯୁବ ସଭାପତି ଯୋଉ ଘୃଣ୍ୟ କାମ କରିଛନ୍ତି, କଂଗ୍ରେସର ନେତାମାନେ କୁଆଡ଼େ ଗଲେ? ଏବେ ଓଡ଼ିଶା ବନ୍ଦ କରନ୍ତୁ, ଏବେ ଆନ୍ଦୋଳନ କରନ୍ତୁ। ତାଙ୍କର ନିଜ ଘରର ଛୁଆ ଗୋଟେ ଭୁଲ କାମ କରିଛି, ତାକୁ ଶାସ୍ତି ଦିଅନ୍ତୁ। କାହିଁକି ଇଏ ତ ବାହାରୁ ନାହାନ୍ତି।
ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଯିଏ ଥିଲେ, ସେ ଜଣେ ଝିଅକୁ ହୋଟେଲକୁ ଡାକି ମୃଦୁ ପାନୀୟରେ ନିଶାଦ୍ରବ୍ୟ ଦେଇ ତାକୁ ଗଣଦୁଷ୍କର୍ମ କରିଥିଲେ। ସେ ପୀଡ଼ିତା ଥାନାରେ ଏତଲା ଦେଇଥିଲେ ଯେ ତାକୁ ନ୍ୟାୟ ଦେବା ପାଇଁ। କଂଗ୍ରେସ ତାକୁ ଖାଲି ପଦରୁ ବହିଷ୍କୃତ କରିଛନ୍ତି। କିନ୍ତୁ ଆମେ ଦାବି କରୁଛୁ, ଯେଉଁ କଂଗ୍ରେସ ତାକୁ ଏତେ ବଡ଼ ପଦବୀ ଦେଇଥିଲା, ସେଇ କଂଗ୍ରେସର ଯେଉଁ ରାଜ୍ୟ ସଭାପତି ଅଛନ୍ତି ଭକ୍ତ ଦାସ, ସେ ଆଜି ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଏବଂ ରାହୁଲ ଗାନ୍ଧୀ ଯିଏକି ଅଛନ୍ତି ତାଙ୍କର ନେତା, ରାହୁଲ ଗାନ୍ଧୀଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ତାଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଆମେ ଦାବି କରୁଛୁ, ରାହୁଲ ଗାନ୍ଧୀ ମଧ୍ୟ ଆଜି ଇସ୍ତଫା ଦିଅନ୍ତୁ। କାହିଁକି ନା ଏଇଟା କଂଗ୍ରେସର ଗୋଟେ ଚିରାଚରିତ ପ୍ରଥା, ମାଆମାନଙ୍କୁ ଅସମ୍ମାନ କରିବା, ଦୁଷ୍କର୍ମ କରିବା। ଯେଉଁ ଅଞ୍ଜନା କେସ୍ରେ ଜାନକୀ ପଟ୍ଟନାୟକର ସରକାର ଚାଲି ଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ କଂଗ୍ରେସ ସରକାର ଆସିପାରୁନାହିଁ। ଏ କଂଗ୍ରେସର ପୁରୁଣା ରୋଗ ଅଛି, ମହିଳାମାନଙ୍କୁ ଦୁଷ୍କର୍ମ କରିବା, ଅସମ୍ମାନ କରିବା। ଆମେ ସେଥିପାଇଁ କହୁଛୁ, ଏଇ ମହିଳା ବିରୋଧୀ କଂଗ୍ରେସ ଦଳର ରାଜ୍ୟ ସଭାପତି ଭକ୍ତ ଦାସ ଏବଂ ରାହୁଲ ଗାନ୍ଧୀ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ।
କଂଗ୍ରେସର ରାଜ୍ୟ ସଭାପତି ଯେଉଁ ଘୃଣ୍ୟ କାମ କରିଛନ୍ତି, ତାହାକୁ ନବରଙ୍ଗପୁର ବିଜେପି ମହିଳାମାନେ ନିନ୍ଦା କରିବା ସହ ତୁରନ୍ତ ରାଜ୍ୟ ସଭାପତି ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।